କମିଶନରେଟ୍ ପୋଲିସର ଚିନ୍ତା। ରାଜାର ଜାମିନ ଖାରଜ ପାଇଁ ହାଇକୋର୍ଟରେ ଅପିଲ କରିବ କମିଶନରେଟ୍ ପୋଲିସ। ସୋମବାର କୋର୍ଟକୁ ଯିବ କମିଶନରେଟ୍ ପୋଲିସ।
ରାଜା ଆଚାର୍ଯ୍ୟକୁ ଜାମିନ ମିଳିଛି, ହେଲେ କମିଶନରେଟ୍ ପୋଲିସର ଚିନ୍ତା ବଢିଛି। ରାଜାର ଜାମିନ ଖାରଜ ପାଇଁ ପୁନର୍ବିଚାର କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ କମିଶନରେଟ୍ ପୋଲିସ। ଏଥିପାଇଁ ହାଇକୋର୍ଟରେ କମିଶନରେଟ୍ ପୋଲିସ ଅପିଲ କରିବ। ବିରଞ୍ଚି ହତ୍ୟା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ରାଜା ଆଚାର୍ଯ୍ୟକୁ ପୂର୍ବରୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିସାରିଛନ୍ତି। ଅନ୍ୟପଟେ ରାଜା ନାଁରେ ଚାଲିଥିବା ବେଆଇନ ପିସ୍ତଲ ରଖିବା ଘଟଣାରେ ମଧ୍ୟ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିସାରିଛନ୍ତି। କେବଳ ଭୁବନେଶ୍ୱର ଜ୍ୟୋତି ମୋଟର ମ୍ୟାନେଜରଙ୍କୁ ଜେଲରେ ଥାଇ ରାଜା ବଟି ମାଗିବା ସହ ତାର ଭାଇ ଦ୍ୱାରା ଧମକ ଦେବା ଅଭିଯୋଗରେ ମାମଲା ଚାଲିଥିଲା, ଯାହାର ଶୁଣାଣି କରି ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ରାଜା ବାହାରକୁ ଆସିଲେ ପୁଣି ଗ୍ୟାଙ୍ଗଷ୍ଟର ସକ୍ରିୟ ହୋଇପଡ଼ିବେ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୋର୍ଟରେ ଆବେଦନ କରାଯିବ।
ଏଟା ଆମର ନଜରକୁ ଆସିଛି। ଆମେ ମାନ୍ୟବର ହାଇକୋର୍ଟର ଅର୍ଡରକୁ ଅପେକ୍ଷା କରିକି ଅଛୁ। ଅର୍ଡର ପାଇଲା ପରେ ଆମେ ଏକ୍ଜାମିନ୍ କରିବୁ और ତାପରେ ଆମେ further course of action decide କରିବୁ।
ଜାମିନ ଖାରଜ ପାଇଁ ଆପ୍ଲାଏ କରିବେ?
That is a possibility. କେହି ବି ଇନସିକ୍योर ଫିଲ୍ କରିବା ଦରକାର ନୁହେଁ। ତାର ପାଇଁ ଯେ କିଛି ପୋଲିସ ତରଫରୁ ପଦକ୍ଷେପ ନେବା କଥା ନିଆଯିବ। ଯେଉଁମାନଙ୍କୁ ସିକ୍ୟୁରିଟି ଦରକାର ଅଛି ଦିଆଯିବ।
କୋର୍ଟକୁ ଯିବା ପୂର୍ବରୁ ପୋଲିସ କମିଶନର ଆଇନ ବିଶାରଦ ଓ ପୋଲିସ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି। 437 ଧାରା ଅନୁଯାୟୀ କମିଶନରେଟ୍ ପୋଲିସ ଚାହିଁଲେ ଅପରାଧୀଙ୍କ ବେଲ୍ ଉପରେ ରୋକ ଲଗାଇବାକୁ କୋର୍ଟର ଦ୍ୱାରସ୍ଥ ହୋଇପାରିବେ।
କମିଶନର ପୋଲିସ ପାଖରେ ଯଥେଷ୍ଟ ତଥ୍ୟ ଅଛି ଯେ ସେମାନେ ହାଇକୋର୍ଟରେ ରିଭିଜନ ପିଟିସନ କିମ୍ବା ରିଭ୍ୟୁ ପିଟିସନ ଗୋଟେ ଦେଇପାରିବେ ଏବଂ ସେଥିରେ ପୁନର୍ବିଚାର ହେବ ତାର। ଏବଂ କାରଣ ତାକୁ ଆଜୀବନ କାରାବାସ ହେଇଥିଲା ବିରଞ୍ଚି ହତ୍ୟା କେସ୍ରେ, କିନ୍ତୁ ସୁପ୍ରିମକୋର୍ଟରୁ ସେ ବେଲ୍ ପାଇଗଲା କେସ୍ ବିଳମ୍ବ ହେଉଛି ବୋଲି। କିନ୍ତୁ ସୁପ୍ରିମକୋର୍ଟରୁ ସେ ବେଲ୍ ପାଇଗଲା କେସ୍ ବିଳମ୍ବ ହେଉଛି ବୋଲି। ତେଣୁ ତାର ବ୍ୟାକଗ୍ରାଉଣ୍ଡ ଦେଖିକିରି ରିଭିଜନ ପିଟିସନ ଯଦି ହୁଏ, ତାହେଲେ ହାଇକୋର୍ଟ ତାକୁ ପୁନର୍ବିଚାର କରିପାରନ୍ତି।
ସୋମବାର ଯଦି କମିଶନରେଟ୍ ପୋଲିସ ପକ୍ଷରୁ କୋର୍ଟରେ ରାଜାଙ୍କ ବିରୋଧରେ ଅପିଲ କରାଯିବ, ତେବେ ନିଶ୍ଚିତ ବାହାରକୁ ଆସିବାର ସ୍ୱପ୍ନ ଦେଖୁଥିବା ରାଜାଙ୍କର ଅଡୁଆ ବଢ଼ିପାରେ। ତେବେ କୋର୍ଟ କମିଶନରେଟ୍ ପୋଲିସ ଆବେଦନ ଉପରେ କି ପଦକ୍ଷେପ ନେଉଛନ୍ତି, ତାହା ସୋମବାର ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।